ନମସ୍କାର, ରାଜକୁମାର ମିଶ୍ର, ଏବିଭିପି ଓଡ଼ିଶା ରାଜ୍ୟ ସହ ସମ୍ପାଦକ। ଆମେ ଜାଣିଛେ, ବିଗତ 50 ବର୍ଷ ତଳେ ଏଇ ଦିନ କୋଉଭଳି ଗଣତନ୍ତ୍ରରେ ଆମ ସମ୍ବିଧାନର, ଭାରତର, ଆମ ଭାରତ ମାତାଙ୍କର ସମ୍ବିଧାନର ହତ୍ୟା ହୋଇଥିଲା। ତାର ହତ୍ୟାକାରୀ ଆଉ କେହି ନୁହନ୍ତି, ସେଇ ସମୟର କଂଗ୍ରେସ ସରକାରଙ୍କ ଅଧ୍ୟକ୍ଷ ଇନ୍ଦିରା ଗାନ୍ଧୀ। ସେଇ ସମୟରେ ନିଜର ସତ୍ତା ପାଇଁ କୋଉଭଳି ସାମାନ୍ୟ ଗଣମାନ୍ୟଙ୍କର ଗଣତନ୍ତ୍ରର ହତ୍ୟା ହୋଇଥିଲା, ସମ୍ବିଧାନର ହତ୍ୟା ହୋଇଥିଲା, କୋଉଭଳି ଲକ୍ଷ ଲକ୍ଷ ହଜାର ହଜାର ସାଧାରଣ ନାଗରିକମାନଙ୍କୁ ଜେଲ ଭିତରେ ରଖାଯାଇଥିଲା। 2 ବର୍ଷ ଧରି କୌଣସି ନାଗରିକ ତାର ମୌଳିକ ଅଧିକାର ବଞ୍ଚି ନଥିଲା। ପ୍ରେସ୍ ମାନଙ୍କୁ ଦବାଇ ଦିଆଯାଇଥିଲା, ଯେଉଁମାନେ ଆବାଜ ଉଠାଉଥିଲେ ତାଙ୍କୁ ମାରି ଦିଆଯାଇଥିଲା, ଦବାଇ ଦିଆଯାଇଥିଲା। ମୁଁ ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଅଧିକ ଅନୁରୋଧ, ଏଇଭଳି ବ୍ଲାକ୍ ଡେ ଯୋଉ କଳା ଦିବସକୁ ଭଲସେ ପ୍ରଚାର ପ୍ରସାର ହଉ। ସମଗ୍ର ବିଶ୍ୱକୁ ବିଦ୍ୟାର୍ଥୀ ପରିଷଦ ମନେ ପକେଇ ଦେବାକୁ ଯାଉଛି କୋଉ ଭଳିଆ 50 ବର୍ଷ ତଳେ ଆମ ଭାରତ ମାତାଙ୍କର ଆତ୍ମା କାନ୍ଦୁଥିଲା। ସାମାନ୍ୟ ଗଣମାନ୍ୟଙ୍କର ସମ୍ବିଧାନର ହତ୍ୟା ହୋଇଥିଲା, ତାଙ୍କର ଅଧିକାର ପ୍ରତି ହତ୍ୟା ହୋଇଥିଲା। କୋଉ ଗୋଟିଏ ଲୋକକୁ ବି ଛଡ଼ା ଯାଇନଥିଲା। ଯିଏ ଆବାଜ ଉଠାଉଥିଲା ତାକୁ ଦବାଇ ଦିଆଯାଉଥିଲା, ପ୍ରେସ୍ ମାନଙ୍କୁ ଦବାଇ ଦିଆଯାଉଥିଲା ଏବଂ ଅଲଗା ଅଲଗା ଧାରା ମାଧ୍ୟମରେ ଯିଏ ବି ଆବାଜ ଉଠାଉଥିଲା ତାକୁ ଚପେଇ ଦିଆଯାଉଥିଲା। ସେ କୌଣସି ଲୋକମାନଙ୍କ କାରଣ ନୁହେଁ, ସେ ନିଜର ସତ୍ତାରେ ବସିବାର କାରଣ ଯୋଗୁଁ, ଆଉ କୌଣସି କାରଣ ଯୋଗୁଁ ନୁହଁ। ବିଦ୍ୟାର୍ଥୀ ପରିଷଦ ଆକୁ ଘୋର ନିନ୍ଦା କରୁଛି ଏବଂ ସମଗ୍ର ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛି, ଏ କଳା ଦିବସ ବିଦ୍ୟାର୍ଥୀ ପରିଷଦ ସହିବ ନାହିଁ। ଆଉ ସେହି ସମୟରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଏକ ଛାତ୍ର ସଂଗଠନ ଯିଏକି ନିରନ୍ତର ତା ଆବାଜ ଉଠାଇଥିଲା। ସେହି ସମୟରେ ଅନେକ ଅନେକ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଜେଲ ଭିତରେ ମଧ୍ୟ ଜେଲ ଆରେଷ୍ଟ ହୋଇଥିଲେ। ତା ପରେ ମଧ୍ୟ ଆମର ଆନ୍ଦୋଳନ ଜାରି ରହିଥିଲା। ଆଜି ମଧ୍ୟ ସମଗ୍ର ବିଶ୍ୱକୁ ଆମେ ମନେ ପକେଇ ଦେବାକୁ ଚାହୁଁଛୁ।
କଂଗ୍ରେସକୁ ଚେତାବନୀ ଦଉଛନ୍ତି ନା ଆପଣ ସଚେତନ ମାର୍ଗ ଦେଖାଉଛନ୍ତି?
ଏଇଟା କେବଳ କୌଣସି କଂଗ୍ରେସ ପାର୍ଟି ନୁହେଁ, ଯୋଉ ବି ବ୍ୟକ୍ତି, ଯୋଉ ବି ଶକ୍ତି ଭାରତର ଶକ୍ତି, ଭାରତର ଆସ୍ଥା, ଭାରତର ସମ୍ବିଧାନକୁ, ଭାରତର ହୃଦୟକୁ କୌଣସି ବି ଆହତ ପହଞ୍ଚିବାକୁ ଚେଷ୍ଟା କରେ, ତାକୁ ବିଦ୍ୟାର୍ଥୀ ପରିଷଦ କଦାଚିତ ସହିବ ନାହିଁ। ତାର ଜବାବ, ତାର ଉଚିତ ଜବାବ ବିଦ୍ୟାର୍ଥୀ ପରିଷଦ ସବୁବେଳେ ଦେଇ ଆସିଛି ଏବଂ ଆଗକୁ ଦେବ ମଧ୍ୟ।
ମହିଳା ପ୍ରଧାନମନ୍ତ୍ରୀ ଥିଲେ, ଏମର୍ଜେନ୍ସି ପ୍ଲାନ୍ ଜାଣିଥିଲେ, ବିରୋଧ କରୁଛନ୍ତି, କଣ କାରଣ ରହିଛି?
ଦେଖନ୍ତୁ, 1975 ମସିହାରେ ଇନ୍ଦିରା ଗାନ୍ଧୀ ଯୋଉ ଏମର୍ଜେନ୍ସି ଲାଗୁ କରିଥିଲେ, ଯେପରିକି ଆମର ମିଡିଆ ହାଉସ ବ୍ୟାନ୍ କରିବା, ମିଡିଆ ବନ୍ଦ କରିବା, ଖବର କାଗଜରେ ଖବର ନ ଦେବା, ସେଇ ଟାଇପର କିଛି ଏମର୍ଜେନ୍ସି ଲାଗୁ କରିଥିଲେ। ତ ଏମର୍ଜେନ୍ସି ଲାଗୁ କରିବାରେ କିଛି ମାନେ ପଲିଟିକ୍ସ ମାନଙ୍କୁ ଆରେଷ୍ଟ କରାଯାଇଥିଲା। ତ ସେଥିଲାଗି ସେ ଏମର୍ଜେନ୍ସି ଲାଗୁ କରିଥିଲେ। ତା ସହିତ 1977 ମସିହା, ଆମର 1977 ମସିହାରୁ 50 ବର୍ଷ ଯାଏ ଆଜିକୁ ଆମର ଏମର୍ଜେନ୍ସି ହେଇଛି, ପୂର୍ତ୍ତି ହେଇଛି। ତ ତାକୁ ବିଦ୍ୟାର୍ଥୀ ପରିଷଦ ଆଜି କଳା ଦିବସ ରୂପେ ପାଳନ କରୁଛି। ବିଦ୍ୟାର୍ଥୀ ପରିଷଦ ସେ ପର୍ଯ୍ୟନ୍ତ ସବୁକୁ ଇଏ କରିଥିବ। ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା, ସେଥିପାଇଁ ଆଜି ବିଦ୍ୟାର୍ଥୀ ପରିଷଦ ତା 50 ବର୍ଷ ପୂର୍ତ୍ତି ହେଇଛି। ଆଜି ବିଦ୍ୟାର୍ଥୀ ପରିଷଦ ତା କଳା ଦିବସ ରୂପେ ପାଳନ କରୁଛି।
ବିତି ଯାଇଛି, ଆଜି ଆପଣ କୋଉ ଉଦ୍ଦେଶ୍ୟ ନେଇ ରାଜପଥ ଓହ୍ଲେଇଛନ୍ତି?
ଏଇ ଉଦ୍ଦେଶ୍ୟ ନେଇକି ଓହ୍ଲେଇଛୁ ଯେ ଆମ ଗଣତନ୍ତ୍ର ଲାଗୁ ରହୁ, ଗଣତନ୍ତ୍ର ସବୁବେଳେ ଆମ ବିଦ୍ୟାର୍ଥୀ ପରିଷଦ ଏମିତି ସାହାଯ୍ୟ କରି ଚାଲୁଥିବ।
କଂଗ୍ରେସ ପାର୍ଟି ହାୟ ହାୟ, ସମ୍ବିଧାନ ବିରୋଧୀ କଂଗ୍ରେସ ପାର୍ଟି ହାୟ ହାୟ, ଗଣତନ୍ତ୍ର ବିରୋଧୀ ଛି ଛି, ଗଣତନ୍ତ୍ର ବିରୋଧୀ ଇନ୍ଦିରା ଗାନ୍ଧୀ ଛି ଛି।
ଟିକେ ଧୀରେ, ଧୀରେ।
1975 ମସିହାରେ ଇନ୍ଦିରା ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ଗଣତନ୍ତ୍ରର ହତ୍ୟା କରିଛନ୍ତି, କଳା ଦିବସ ଆଜି ପାଳନ ହେଉଛି। ଏମର୍ଜେନ୍ସି ଲଗେଇ ନିଜକୁ ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ବି ତାଙ୍କର ଇଲେକ୍ସନରେ ଘୋଟାଲା ହେଇଛି, ତଥାପି ସେମାନେ ଏମର୍ଜେନ୍ସି ଲଗେଇଲେ, କିଛି କାହାକୁ ବିରୋଧ କରିବାକୁ ଦେଲେ ନାହିଁ। ଆଜି କଳା ଦିବସ ପାଳନ ହେଉଛି। ଆମର 50 ବର୍ଷରେ ଆଜି ପଦାର୍ପଣ କରୁଛି କଳା ଦିବସ। ଗଣତନ୍ତ୍ରର ଯିଏ ବି ବିରୋଧ କରୁଛି ଇନ୍ଦିରା ଗାନ୍ଧୀକୁ, ଯିଏକି ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ ନଥିଲେ, ଯିଏକି ଭୋଟ ପାଇନଥିଲେ, ବରଂ ଘୋଟାଲା କରି ଭୋଟ ପାଇଥିଲେ, ଯେଉଁଥିପାଇଁ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲା କି ସେମାନେ ପ୍ରଧାନ ଆଉ ଥରେ ଇଲେକ୍ସନ କରାଯିବ କି ପ୍ରଧାନମନ୍ତ୍ରୀ ସେ ହେଇପାରିବେନି। କିନ୍ତୁ ସେ ଆଜି ଏମର୍ଜେନ୍ସି ଲଗେଇଥିଲେ ଏବଂ ଯିଏ ବି ବିରୋଧ କରିଥିଲେ, ଯେକୌଣସି ଛାତ୍ର ସଂଗଠନ, ଆରଏସ୍ଏସ୍, ଏବିଭିପି, ଯିଏ ବି ବିରୋଧ କରିଥିଲେ, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା। 50 ଜଣ ଇଣ୍ଡିଆଙ୍କୁ ମାରି ଦିଆଯାଇଥିଲା, ପୋଲିସ ଦ୍ୱାରା ମାରି ଦିଆଯାଇଥିଲା। ଆଜି ସେଥିପାଇଁ ଆଜି ଆମ ଏବିଭିପି ପକ୍ଷରୁ, ଏବିଭିପି ଭୁବନେଶ୍ୱର ପକ୍ଷରୁ ଆଜି କଳା ଦିବସ ପାଳନ କରାଯାଉଛି।
କଣ ମାନେ ସାଧାରଣ ଲୋକଙ୍କୁ କଣ ସୂଚନା ଦିଆଯାଉଛି କଂଗ୍ରେସ ପାର୍ଟି?
ଆଜି ସାଧାରଣ ଲୋକ ସୂଚନା ଦିଆଯାଉଛି, କଂଗ୍ରେସ କେବେ ବି ରାଷ୍ଟ୍ରର ହିତ ଚାହିଁନି କି ଚାହିଁବନି। କେବଳ ସିଏ ଘୋଟାଲା ତରିକାରେ ଜିତିବ, ତା ଛଡ଼ା ଆଉ କିଛି ନୁହେଁ। କେବଳ ଭୋଟ ବ୍ୟାଙ୍କ ରାଜନୀତି କଂଗ୍ରେସ କରିପାରିବ, ଆଉ କୌଣସି ନୁହଁ ଦଳ ନୁହଁ।
କେବଳ କଂଗ୍ରେସ ଯିଏକି ରାଷ୍ଟ୍ର କଥା ଚିନ୍ତା କରିନି, କେବଳ ନିଜ ପାର୍ଟି କଥା ଚିନ୍ତା କରୁଛି, ପରିବାର କଥା ଚିନ୍ତା କରୁଛି, ତା ଛଡ଼ା ଆଉ କିଛି ନୁହେଁ। ଆଜି ଇନ୍ଦିରା ଗାନ୍ଧୀଙ୍କ ପରେ ମଧ୍ୟ ତାଙ୍କ ପରିବାର ଚାଲିଛି। ରାହୁଲ ଗାନ୍ଧୀ ନିଜକୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛନ୍ତି, କିନ୍ତୁ ସେ କେବେ ବି ପ୍ରଧାନମନ୍ତ୍ରୀ ଭାବେ ଘୋଷଣା ହେଇପାରିବ।
ଦେଖିବାକୁ ଗଲେ ବିଜେପି ଅପେକ୍ଷା କଂଗ୍ରେସ ପାର୍ଟି ବହୁତ ବର୍ଷ କାଳୀନ ମାନେ ଶାସନ କରି ଆସିଛି। ତାର କାରଣ କଣ ରହିଛି, ଜନସମର୍ଥନ ମିଳିଥିଲା?
କଦାପି ଜନସମର୍ଥନ ମିଳିନାହିଁ। ବିଜେପି ଅପେକ୍ଷା ବିଜେପି ପ୍ରତିଷ୍ଠାତା 1980 ମସିହାରେ ହେଇଛି, ଯୋଉଟାକି କଂଗ୍ରେସ ସ୍ୱାଧୀନତା ଠାରୁ ରହିଛି। ସେଥିପାଇଁ ଯେହେତୁ ଲୋକଙ୍କର ବିକଳ୍ପ ନଥିଲା, ସେଥିପାଇଁ କଂଗ୍ରେସକୁ ଗୋଟେ ବାଛି ଆସିଥିଲେ। ତଥାପି କଂଗ୍ରେସକୁ ବାଛି ନଥିଲେ ମୁଁ କହିବିନି। କଂଗ୍ରେସ ଘୋଟାଲା କରିକିନା ଭୋଟ ଜିତିକିନା ଆଜି ଅଧିକ ଦିନ ଶାସନ କରିଛି, ତା ଛଡ଼ା କିଛି ନୁହେଁ। କଂଗ୍ରେସ ଟାଇମର ସବୁଠୁ ଅଧିକ ସ୍କାମ କଂଗ୍ରେସ ଟାଇମ ରହିଛି, ଆଉ କୌଣସି ଟାଇମର ନୁହଁ। ଜିତି ନାହିଁ କଂଗ୍ରେସ କେବେ। ଧନ୍ୟବାଦ।